ଖରାଦିନେ ପିଉଛନ୍ତି କି ଫ୍ରିଜ୍ ପାଣି? ବୋଧେ ଜାଣିନାହାନ୍ତି କେତେ ଘାତକ ରୋଗକୁ ଡାକୁଛନ୍ତି ଆ ବୋଲି। ଖରାଦିନ ଆସିସାରିଛି, ଫଳରେ ଲୋକେ ମଧ୍ୟରାତିରେ ହେଉଛନ୍ତି ହନ୍ତସନ୍ତ। ପାଣି ଟିକକ ପାଇଁ ମଧ୍ୟ ସାଧାରଣ ଲୋକେ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ଯଦି ଥଣ୍ଡା ପାଣି ଟିକେ ଖରାଦିନେ ମିଳିଯାଏ, ତେବେ सोने पे सुहागा ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଖରାଦିନ ଆସିଯାଇଛି। ଏହି ସମୟରେ ସମସ୍ତେ ପ୍ରାୟ ଥଣ୍ଡା ପାଣି ପିଇବାକୁ ଭଲ ପାଆନ୍ତି। ତେବେ ନିଜର ଶୋଷ ମେଣ୍ଟାଇବା ପାଇଁ ଯଦି ଆପଣ ଫ୍ରିଜ୍ରୁ କାଢ଼ି ପାଣି ପିଉଛନ୍ତି, ତାହେଲେ ଜାଣି ନିଅନ୍ତୁ ଏହା ଆପଣଙ୍କ ଶରୀରକୁ କେଉଁ ପ୍ରକାରର କ୍ଷତି ପହଞ୍ଚାଇପାରେ। ହଁ ଦର୍ଶକ ବନ୍ଧୁ, ପ୍ରଥମତଃ ସଂକ୍ରମଣ କାରଣରୁ ଡାକ୍ତରମାନେ ଏବେ ଥଣ୍ଡା ପାଣି ପିଇବାକୁ ସମ୍ପୂର୍ଣ୍ଣ ଭାବେ ମନା କରିଛନ୍ତି। ଏଥିସହିତ ଥଣ୍ଡା ପାଣି ଶରୀରକୁ ଅନ୍ୟାନ୍ୟ କ୍ଷତି ମଧ୍ୟ ପହଞ୍ଚାଇଥାଏ। ତାହେଲେ ଆସନ୍ତୁ ଜାଣିବା ସେ ବିଷୟରେ। ଫ୍ରିଜ୍ ପାଣି ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ, କାରଣ ଫ୍ରିଜ୍ ପାଣିରେ ସାଧାରଣ ତାପମାତ୍ରାରୁ କୃତ୍ରିମ ଉପାୟରେ ଥଣ୍ଡା ହୋଇଥାଏ। ଏହି ଥଣ୍ଡା ହୋଇଥିବା ପାଣିକୁ ଶରୀର ସହଜରେ ଗ୍ରହଣ କରିପାରେ ନାହିଁ, ଯାହାକି ଶରୀରକୁ ଗଲା ପରେ କ୍ଷତି ପହଞ୍ଚାଇଥାଏ। ଥଣ୍ଡା ପାଣି ପିଇବା ଦ୍ୱାରା ଆମ ଶରୀର ଭିତରେ ଅନ୍ତନଳୀ ପ୍ରବଳ ଥଣ୍ଡା ହୋଇଯାଏ, ଯାହାଦ୍ୱାରା ସେ ନିଜର କାମ ଠିକ୍ ଭାବେ କରିପାରିନଥାଏ, ଯାହାର ପରିଣାମ ସ୍ୱରୂପ ଆମର ପେଟ ଠିକ୍ ଭାବେ ସଫା ହୋଇପାରିନଥାଏ। ଥଣ୍ଡା ପାଣି ପିଇବା ଦ୍ୱାରା ଶରୀରରେ କୋଷ୍ଠକାଠିନ୍ୟ ଦେଖାଦେଇଥାଏ, ଯାହାଦ୍ୱାରା ଆପଣଙ୍କ ଶରୀରର ପୁରା ସିଷ୍ଟମ ବିଗିଡ଼ି ଯାଇଥାଏ। ଆୟୁର୍ବେଦରେ କୋଷ୍ଠକାଠିନ୍ୟକୁ ସମସ୍ତ ରୋଗର ମୂଳ ବୋଲି କୁହାଯାଇଛି। ଥଣ୍ଡା ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରର କୋଶିକା ଗୁଡ଼ିକ ଠିକ୍ ଭାବେ କାମ କରେ ନାହିଁ, ଯାହାର ପ୍ରଭାବ ମେଟାବଲିଜିମ୍ ଉପରେ ପଡ଼ିଥାଏ ଏବଂ ଏହା ଆପଣଙ୍କ ହାର୍ଟବିଟ୍କୁ ମଧ୍ୟ କମ୍ କରିଦେଇପାରେ। ଫ୍ରିଜ୍ ପାଣି ପିଇବା ଦ୍ୱାରା ଗଳା ଖରାପ ହେବାର ଅଧିକ ସମ୍ଭାବନା ରହିଥାଏ। ଯଦି ପ୍ରତିଦିନ ଆପଣ ଥଣ୍ଡା ପାଣି ପିଉଛନ୍ତି, ତାହେଲେ ମନେ ରଖନ୍ତୁ, ଏହାଦ୍ୱାରା ଆପଣଙ୍କ ଟନସିଲ୍, ଫୁସଫୁସ ଏବଂ ପାଚନ ତନ୍ତ୍ରରେ ରୋଗ ହେବା ବହୁତ ସାଧାରଣ କଥା।